ନେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟରେ ନୂଆ ସରକାର କଲା, ସେତେବେଳେ ଅତ୍ୟନ୍ତ ଗମ୍ଭୀରତାର ସହିତ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ଗ୍ରହଣ କରୁଥିଲା। କିନ୍ତୁ କାହିଁକି ଚଳିତ ଥର ଆମେ ସେଭଳି କିଛି ଦୃଶ୍ୟ ଦେଖିବାକୁ ପାଉନୁ?
ଦେଖନ୍ତୁ, ଚାଷୀଙ୍କ ପାଇଁ ଏ ସରକାର ସମ୍ବେଦନଶୀଳ ଥିବାରୁ ସବୁଗୁଡ଼ାକ ମଣ୍ଡିକୁ ଅନଲାଇନ୍ ସହିତ ସଂଯୋଗ କରିକି ମଣ୍ଡିର ବ୍ୟବସ୍ଥାକୁ ଅତ୍ୟନ୍ତ ସୁଗମ କରିବା ପାଇଁ ଯୋଜନା ମଧ୍ୟ କରିଛି। ଦ୍ୱିତୀୟ କଥା, ଗତ 2-3 ଦିନ ଭିତରେ ବିଭିନ୍ନ କଲେକ୍ଟରେଟ୍ରେ ସମସ୍ତ ମାନେ ଚାଷୀ ପ୍ରତିନିଧି ଏବଂ ସରକାରଙ୍କ ପ୍ରତିନିଧିକୁ ନେଇକି ବୈଠକ ବି ହେଇଛି। କଲେକ୍ଟରମାନଙ୍କର ରିପୋର୍ଟ ମଧ୍ୟ ନେଇପାରିବେ। ଏବଂ ମଣ୍ଡିର ଯେଉଁ ଘୋର ଅବ୍ୟବସ୍ଥା ଦୀର୍ଘ ଦିନ ଧରିକି ହେଇସାରିଥିଲା, ତାକୁ ସଜାଡ଼ିବା ପାଇଁ, ତାକୁ ଠିକ୍ଠାକ୍ ସିଷ୍ଟମେଟିକ୍ କରିବା ପାଇଁ ଯଦି ସମୟ ଲାଗୁଛି, ତାର କେବଳ ଉପକାର ଚାଷୀ ହିଁ ପାଇବେ। ତେଣୁ ଚାଷୀ ପାଇଁ ଯେଉଁ ସମ୍ବେଦନଶୀଳତା ଆମର ଆଗରୁ ଥିଲା ଏବଂ ଏବେ ମଧ୍ୟ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। କାରଣ ଚାଷୀ ପ୍ରତି ସମ୍ବେଦନଶୀଳ ଥିବା କାରଣରୁ ଆମେ 34ଟି ଚାଷୀ କଲ୍ୟାଣକାରୀ ଯୋଜନା, କେବଳ ଗୋଟେ ମଣ୍ଡିକି ସଜାଡ଼ି ଦେବା ବା ଚାଷୀଙ୍କୁ କାଳିଆ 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 ଯୋଜନାରେ କିଛି ଟଙ୍କା ଫୋପାଡ଼ି ଦେବା ଏ କାମ ନୁହଁ। ସାରା ଭାରତବର୍ଷରେ ଆମେ 34ଟି ମାନେ କୃଷି କଲ୍ୟାଣକାରୀ ଯୋଜନା ଲାଗୁ କରିଛୁ। ତାକୁ ସଫଳ ରୂପେ କରିଥିବା କାରଣରୁ କରୋନା ସମୟରେ
କିନ୍ତୁ ଯଦି ଉଚିତ ସମୟରେ ସେମାନଙ୍କ ଆମେ କରିଛୁ। ଲକ୍ଷ୍ମଣ ବାବୁ, ଗତ ବର୍ଷ କଥା ଯଦି ଆମେ ଦେଖିବା, ଯେତେବେଳେ ମଣ୍ଡି ଅବ୍ୟବସ୍ଥାର ବାରମ୍ବାର ଖବର ଆସୁଥିଲା, ସେତେବେଳେ ସରକାର ନୂଆ ଆସିଥିଲେ ବି ତତ୍ପରତା ପ୍ରକାଶ କରୁଥିଲେ। ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଉଥିଲା, ସ୍ୱଚ୍ଛତାର ସହିତ କେମିତି ଧାନ ବିକିବେ ଚାଷୀ ଗୁରୁତ୍ୱ ଦିଆଯାଉଥିଲା, ସିସିଟିଭିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା। ଚଳିତ ବର୍ଷ ସେଭଳି ମନୋଭାବ ଆମେ ଦେଖିବାକୁ ପାଉନୁ, ନହେଲେ ବୈଠକ ବସିବା ପାଇଁ ଏତେ ବିଳମ୍ବ କାହିଁକି?
ଦେଖନ୍ତୁ, ବୈଠକ ବସିଲେ ହିଁ ବ୍ୟବସ୍ଥା ଏବଂ ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ ହୁଏ। ଗତକାଲି ଆଜି ବିଭିନ୍ନ କଲେକ୍ଟରେଟ୍ରେ ପେଡି ପ୍ରୋକ୍ୟୁରମେଣ୍ଟ ୟୁନିଟ୍ର ବସିଛି ବୈଠକ ଏବଂ ଆହୁରି କେମିତି ବ୍ୟାପକ ହେବ, ଧାନ କ୍ରୟରେ ବ୍ୟାପକ ବ୍ୟବସ୍ଥା କେମିତି ହେବ, ମଣ୍ଡିରେ ଯେମିତି ଚାଷୀ 3 ଦିନ 4 ଦିନ ଧରିକି ବସିବ ନାହିଁ, ତା ଧାନ ଅଟକି ରହିବ ନାହିଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋଟେ ସୁଚାରୁ ରୂପେ କରିବା ପାଇଁ ବ୍ୟବସ୍ଥା ଟିକେ ସମୟ ଅଧିକ ଲାଗୁଛି। ସେଥିପାଇଁ ଚାଷୀ ସମ୍ବେଦନଶୀଳ ଅଛନ୍ତି, ଚାଷୀର କୌଣସି ଅସୁବିଧା ହେବନି।
ଗତ ବର୍ଷ ନଭେମ୍ବର 20ରେ ଆପଣମାନେ ମଣ୍ଡି ଖୋଲିବା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ଚଳିତ ଥର ବୈଠକ ବସିବା ପାଇଁ କାହିଁକି ସମୟର ଆବଶ୍ୟକତା?
ଦେଖନ୍ତୁ, ଡିସେମ୍ବର 25 ଆମେ ଯେଉଁ ଡେଟ୍ ଦେଇଛୁ, ତା ପୂର୍ବରୁ ଅନେକ ବ୍ୟବସ୍ଥା ଆମେ ସୁଚାରୁ ରୂପେ କରିବୁ। କାହିଁକି ନା ବର୍ତ୍ତମାନ ସୁଦ୍ଧା ବୈଠକ ସରିଯାଇଛି। ଦ୍ୱିତୀୟ କଥା, ଯୋଉଠି ଯୋଉଠି ବ୍ୟବସ୍ଥା ନାହିଁ, ଧ୍ୱସ୍ତ ବିଧ୍ୱସ୍ତ ହେଇକରି ସବୁ ମଣ୍ଡି ପଡ଼ିଥିଲା, ମଣ୍ଡିକୁ ମଣ୍ଡି ପୁରା ଆମର ଲୋକ କାର୍ଯ୍ୟକର୍ତ୍ତା ବୁଲୁଥିଲେ, କୋଉଠି କ'ଣ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥାକୁ ପୂରଣ କରିସାରିଛୁ। ବିଭିନ୍ନ କୋଅପରେଟିଭ ସେଲ୍ ଗୁଡ଼ାକୁ ତାର ଡିରେକ୍ସନ ମଧ୍ୟ ଯାଇଛି ଏବଂ କେବଳ ଡେଟ୍ଟି ଆମେ ଯେଉଁ ଘୋଷଣା କରିଛୁ, ଚାଷୀମାନଙ୍କର ଉତ୍ଥାନ ପାଇଁ କାଁ ଭାଁ କୋଉଠି କ'ଣ ଟିକେ ଅସୁବିଧା ରହିବ, ପଶ୍ଚିମ ଓଡ଼ିଶାରେ ଟିକେ ଅସୁବିଧା ରହିବ, ଦକ୍ଷିଣ ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ହେଇପାରିନି।
ଆସିବି ଆପଣଙ୍କ ପାଖକୁ।
Procurement policy.
ବର୍ତ୍ତମାନ ଯୋଉ ଆଦର୍ଶ କଥା ବିଜେଡି କହୁଛି, ଆଇମା କାହାଣୀ ଶୁଣଉଛି, ସେମାନଙ୍କ ସମୟରେ ମଣ୍ଡିର ଅବସ୍ଥା କ'ଣ ଥିଲା, ଆମେ ମଣ୍ଡିକୁ ମଣ୍ଡି ଫିଜିକାଲି ବୁଲିକି ଦେଖି ରିପୋର୍ଟ ଦେଇଥିଲୁ।
ଠିକ ଅଛି। ଖାଲି ଦେଖୁଛନ୍ତି ନା ଆଉ କିଛି କରୁଛନ୍ତି?
ମୋର ସରିଯାଉ।
ଦେଢ଼ ବର୍ଷ ହେଇଗଲା ଭାଇ।
ତୁମ କଥା ଧୈର୍ଯ୍ୟ ଧରନ୍ତୁ।
ଦେଢ଼ ବର୍ଷ।
ଧୈର୍ଯ୍ୟ ଟିକେ ଧରନ୍ତୁ।
ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ ଭିତରେ କ'ଣ କରୁଛୁ ଆମେ କହୁଛୁ ପରା, ଟିକେ ଧୈର୍ଯ୍ୟ ଧରନ୍ତୁ।
କଣ କରିଛନ୍ତି ଲୋକେ ଦେଖୁଛନ୍ତି ନା?
ଗତ ବର୍ଷ ଯେତେବେଳେ ଆମେ ସରକାର ଆସିଲୁ, ଟିକେ ତ ଶୁଣନ୍ତୁ।
ତମେ ଧାନ କିଣି ପାରୁନ ଭାଇ। ଧାନ କିଣି ପାରୁନ। ଚାଷୀଙ୍କ ପାଖରେ ବାତ୍ୟା ଆସିଲାଣି।
ଆପଣଙ୍କର ତ ମିଛ କଥା।
ଆମେ ସାରିବା, ତା ପୂର୍ବରୁ ଅତି ସଂକ୍ଷିପ୍ତରେ କୁହନ୍ତୁ।
ସେଭଳିଆ ମିଛ ଗୁଡ଼ା କାହିଁ କହୁଛନ୍ତି? ଟ୍ରକ୍ ଇଭିଏମ୍ ଯାଉଥିଲା ନୂଆପଡ଼ା, ବ୍ରହ୍ମପୁର, ଅଯଥା କଥା ଯେମିତି କହୁଥିଲେ। ଟିକେ ତ ଶୁଣନ୍ତୁ, ମିଛ କହନ୍ତୁ ନାହିଁ। ଟିକେ ଶୁଣନ୍ତୁ।
ଲକ୍ଷ୍ମଣ ବାବୁ, ଆମେ କାର୍ଯ୍ୟକ୍ରମକୁ ସାରିବା, ଅତି ସଂକ୍ଷିପ୍ତରେ କୁହନ୍ତୁ।
ଘାସିରାମ ବାବୁଙ୍କର ଉତ୍ତର ଏବଂ ତୁମର ଦଳଙ୍କ ଉତ୍ତର ରଖିବାକୁ ତ ସୁଯୋଗ ଦିଅନ୍ତୁ। ହୋ ହଲ୍ଲା କରିକି କାହିଁକି ବିଗାଡୁଛନ୍ତି?
ଆପଣ ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ, ଆମେ କାର୍ଯ୍ୟକ୍ରମ ସାରିବା।
ବର୍ତ୍ତମାନ କଥା ରହୁଛି, ଗତ ସରକାର ଯେତେବେଳେ ଗତ ବର୍ଷ ଆମେ ସରକାରରେ ଆସିଲୁ, ସେଇ ସମୟରେ ଯଦି ଚାଷୀମାନଙ୍କର ସମ୍ବେଦନଶୀଳତା କଥାକୁ ଚିନ୍ତା ନ କରିଥାନ୍ତୁ, 42ଟା ମଣ୍ଡିକୁ ସୋକଜ ମାଗିକି ବ୍ୟବସ୍ଥିତ କରିନଥାନ୍ତୁ, ଠିକ୍ ସେମିତି ପ୍ରାୟ ମିଲର 62ଟା ମିଲରକୁ ଆମେ ସୋକଜ ନୋଟିସ ମାଗି ଆକ୍ସନ ନେଇନଥାନ୍ତୁ। ତୃତୀୟ କଥା, ଯୋଉ କଥା କହୁଛନ୍ତି ଆମର ଘାସିରାମ ବାବୁ, ଘାସିରାମ ବାବୁ ଯୋଉ କଥା ତଥ୍ୟ ଉପସ୍ଥାପନ କରୁଛନ୍ତି, ଯେତେବେଳେ ମଣ୍ଡିର ବ୍ୟବସ୍ଥା ହେଲା, ଘାସିରାମ ବାବୁଙ୍କ ଦଳ କୋଉଠି ଶୋଇଥିଲା?
ଲକ୍ଷ୍ମଣ ବାବୁ, ଆପଣ TV debate ରେ ସମୟ କମ ଅଛି। ଲକ୍ଷ୍ମଣ ବାବୁ, ସମୟ କମ ଅଛି। ଆପଣ ହୁଏତ TV debate ରେ ବସିକି
ସାରା ଓଡ଼ିଶାରେ କଂଗ୍ରେସ ଚୁପ୍ ରହିଥିଲା। ଆମେ ସେ ସମୟରେ
ଧାନ କିଣା
କରିପାରନ୍ତି।
ମଣ୍ଡିକୁ ମଣ୍ଡି
ଓକେ, ଆମେ ସାରିବା, ୟା ଆଲୋଚନାକୁ ସାରିବା, କିନ୍ତୁ ତା ପୂର୍ବରୁ
ମଣ୍ଡିକୁ ଧ୍ୱସ୍ତ ବିଧ୍ୱସ୍ତ କଲା।
ଧାନ କିଣା ଆରମ୍ଭ କରୁନ କାହିଁକି?
କଂଗ୍ରେସ ଶୋଇଥିଲା କଂଗ୍ରେସ କାର୍ଯ୍ୟାଳୟରେ।
ଲକ୍ଷ୍ମଣ ବାବୁ।
ଆରେ, ବିଜେପି ଭାରି ଆକ୍ଟିଭ।
ଇଏ ଟିଭି ଆଲୋଚନା।